ପାକିସ୍ତାନ କରାଚି ଏୟାରପୋର୍ଟ ନିକଟରେ ଭୟଙ୍କର ବିସ୍ଫୋରଣ। ତେଲ ଟ୍ୟାଙ୍କର ବ୍ଲାଷ୍ଟରେ ଦୁଇ ଚୀନ ନାଗରିକଙ୍କ ସମେତ 3 ମୃତ, 17 ଜଣ ଆହତ। ପୁରା ଦେଶରେ ହାଇ ଆଲର୍ଟ ଜାରି। ଆଜି ସନ୍ଧ୍ୟାରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରଭାବିତ ହୋଇପାରେ ଗମନାଗମନ ବ୍ୟବସ୍ଥା। 14 ଜିଲ୍ଲାରେ 24 ଘଣ୍ଟିଆ ବସ୍ ସେବା ବନ୍ଦ ରଖିବାକୁ ଘରୋଇ ବସ୍ ସଂଘର ଚେତାବନୀ। ପରିବହନ ମନ୍ତ୍ରୀ କହିଲେ ହେବ ଆଲୋଚନା। ଫଳ ଡାଲାରେ ଗଞ୍ଜେଇ। ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଆସୁଥିବା ବେଳେ ମାଡ଼ି ବସିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ପ୍ରାୟ 1 କୋଟି 60 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 3 ଗିରଫ। ଟ୍ରକ୍ ଚେକିଂ ସମୟରେ ମିଳିଥିଲା ପାଖାପାଖି 808 କେଜି ଗଞ୍ଜେଇ। ଏବଂ ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ନେଇ ବଢୁଛି ବିବାଦ। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷାରେ ଦିଆଗଲା ସିଲ୍ ଖୋଲା ପ୍ରଶ୍ନପତ୍ର। ଆଶାୟୀ ହତାଶ। ପ୍ରତିବାଦରେ ଆଜିଠୁ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ପକ୍ଷରୁ ଲୋୟର ପିଏମଜିରେ ଧାରଣା।